ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳଙ୍କୁ ଆକ୍ରମଣ ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କୁ ଭେଟିଲେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ଟାଙ୍ଗୀର ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳଙ୍କୁ ଏକ ସାମ୍ବାଦିକ ପରିବେଷଣକୁ ନେଇ ଜଣେ ଅସାମାଜିକ ବ୍ୟକ୍ତି ତାଙ୍କ ଘରେ ପଶି ଆକ୍ରମଣ କରିବା, ଗାଳିମନ୍ଦ କରିବା ଓ ହତ୍ୟା ଧମକ ଦେବା ଘଟଣା ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାନଗଲେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବେ ବୋଲି କହିଛନ୍ତି। ଆଜି ଏନେଇ ଏକ ପ୍ରତିନିଧି ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବ ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ଓୟୁଜେ ଖୋର୍ଦ୍ଧା ଜିଲ୍ଲା ସଭାପତି ତପନ କୁମାର ନାୟକ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରକାଶ କୁମାର ହାତୀ, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ ମନୋଜ ପଟ୍ଟନାୟକ ସମେତ 60ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପଦ୍ମନାଭ ବିଶ୍ୱାଳ, ସଭାପତି, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ମୋର ଏକ ନ୍ୟୁଜ୍କୁ ବିରୋଧ କରିବାକୁ ଯାଇ ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ସେ ମୋତେ ଆସି ମୋ ଘରକୁ ଆସି ଯେଉଁ ପ୍ରକାର ଧମକ ଚମକ ଦେଲେ, ଯେଉଁ ପ୍ରକାର ଅଶ୍ଳୀଳ ଭାଷା ଗାଳି ଦେଲେ, ମୁଁ 80 ବର୍ଷ ଭିତରେ ବହୁ ଝଡ଼ଝଞ୍ଝା ବାଦାନୁବାଦ ଦେଇକି ଗତି କରିଥିଲେ ମଧ୍ୟ ଏଭଳି କେବେ ମୁଁ ଶୁଣିନଥିଲି। ଏବଂ ସେ କହିଲେ, ତୁମକୁ ଜୀବନରେ ମାରି, ମାନେ ହତ୍ୟା କରି ସାରିଲା ପରେ ମୁଁ ଆତ୍ମହତ୍ୟା କରିବି। ମୁଁ ଆତ୍ମହତ୍ୟା କାହିଁ କରିବ? ତୁମେ ତ ଜଣେ ଯୁବକ ଲୋକ, ତୁମେ କାହିଁକି ନା ନା ନା, ତୁମେ ଯେଉଁ ପ୍ରକାର କରିଛ। ମୁଁ କହିଲି, ଆରେ ତୁମେ ବିଭିନ୍ନ ଫୋରମକୁ ଯାଅ, ତୁମେ ବିଭିନ୍ନ ଫୋରମକୁ ଯାଅ, ତୁମେ ପ୍ରତିବାଦ କରିବ କି ଡିଫାମେସନ୍ କରିବ। ସେ କଥା ନ ଶୁଣି ତାପରେ ମୁଁ ବାଧ୍ୟ ହେଲି ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ। ଥାନା ବାବୁ କହିଲେ, ହଉ, ଟିକେ ଅପେକ୍ଷା କରନ୍ତୁ। ତାପରେ ସେ ମୋତେ ଦିନେ ଡାକିଲେ। 16 ତାରିଖରେ ମୁଁ ଏଫଆଇଆର୍ ଦେଇଥିଲି। ତାପରେ ସେ ଡାକିଲେ, ତାଙ୍କୁ ବି ଡାକିଥିଲେ, କିନ୍ତୁ ମୁଁ ଜାଣିନାହିଁ ସେ ତାଙ୍କୁ କିଭଳି ଭାବରେ କରିଥିଲେ। ସେ ପ୍ରାୟ 20-25 ଲୋକ ନେଇକି ଯାଇଥିଲେ। ମୋତେ ଅଫିସର କହିଥିଲେ ଯେ ଆମେ ଫେସ୍ ଟୁ ଫେସ୍ ଆମେ ତିନି ଜଣ କଥାବାର୍ତ୍ତା ହେବା। ତେଣୁ କଥାବାର୍ତ୍ତା ହେବା ଭିତରେ ସିଏ ତାଙ୍କୁ କହୁଥିଲେ, ମୁଁ ଲୋକ ଆଣିଛି। ଅଫିସର ମୋତେ ମନା କରିଥିଲେ, ତେଣୁ ସେ ଆଉ କିଛି କହିଲେ ନାହିଁ। ମୁଁ କହିଲି, କ'ଣ ଆଜ୍ଞା? ନା, କ'ଣ କରିବା? ମୁଁ କହିଲି, କ'ଣ କରିବା ଆପଣ କୁହନ୍ତୁ। ମୁଁ ଏଇଥିରେ ମୋ କଥାରେ ମୁଁ ଫାର୍ମ ଅଛି, ମୁଁ ଦୃଢ଼ ଅଛି, ମୁଁ ଏବଂ ସତ୍ୟତାର ଉଦ୍ଘାଟିତ ହେବ। ତାଙ୍କର ଯଦି କ'ଣ କହିବାର ଅଛି, ନା ମୋର ମାନ ସମ୍ମାନ ହେଇଯାଇଛି। ମୁଁ କହିଲି, ମାନ ସମ୍ମାନ ହେଇଯାଇଛି, ମୁଁ କହିଲି ବାବଦରେ ହେଇଛି, ତୁମେ ଲେଖିକି ଦିଅ, ଲେଖିକି ଦେଲେ ମୁଁ ବାହାର କରିଦେବି। ନା, ମୁଁ ଲେଖିକି ଦେବିନି। ମୁଁ କହିଲି, ତାହେଲେ ଡିଫାମେସନ୍ କର। ନା, ଡିଫାମେସନ୍ ମୁଁ କରିବିନି। ମୁଁ କହିଲି, ଆଉ କ'ଣ କରିବ? ଏତିକି କହିକି ମୁଁ ଅଫିସରଙ୍କୁ, କିନ୍ତୁ ଅଫିସରଙ୍କର ମୁଁ ଦେଖିଲି ତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ଟିକେ ରହିଛି, ତେଣୁ ସେଠି ମୁଁ ନ୍ୟାୟ ପାଇବ ନାହିଁ। ଆଜି ମୋର ସାମ୍ବାଦିକ ଭାଇମାନେ ଜିଲ୍ଲାର ସମସ୍ତେ ଆସିଛନ୍ତି, ମୋ ବ୍ଲକର ବି ଆସିଛନ୍ତି। ସେମାନଙ୍କ ପାଖେ ମୁଁ କୃତଜ୍ଞତା ଜଣାଉଛି। ଏବଂ ଏସ୍ ପି ସାହେବଙ୍କ ସାଙ୍ଗରେ ଭେଟ ହେଲା, ସେ ମଧ୍ୟ କହିଲେ ଯେ ୟାର ବିଧିବଦ୍ଧ ତଦନ୍ତ ହେବ। ମୁଁ ମଧ୍ୟ ଚାହୁଁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଆଇନ ଏବଂ ସବୁ ପ୍ରକାର ପ୍ରାମାଣିକ ତଥ୍ୟ ରହିଛି। ଆଇନଗତ କାର୍ଯ୍ୟାନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି ଏବଂ ମୋର ଭରସା ରହିଛି ପୋଲିସ ପ୍ରଶାସନ ଉପରେ ଯେ ମୁଁ ନ୍ୟାୟ ପାଇବି।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଜଣେ ସକ୍ରିୟ ସଭ୍ୟ। ଏବେ 2 ଦିନ ତଳେ ଶୁଣିବାକୁ ପାଇଲୁ, ଗୋଟେ ନ୍ୟୁଜ୍କୁ ନେଇକି ଆମ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କୁ ଜଣେ ଦୁର୍ବୃତ୍ତ ଧମକ ଦେଇଛନ୍ତି ଏବଂ ହତ୍ୟା ଧମକ। ଏବଂ ତାଙ୍କର ଅଭିଯୋଗ ଯେ ଏ ନ୍ୟୁଜ୍ଟି କପୋଳକଳ୍ପିତ ଏବଂ ଆ ଦେହରେ ସତ୍ୟତା ନାହିଁ। ଜଣେ ସାମ୍ବାଦିକର ଧର୍ମ ସେ ନ୍ୟୁଜ୍ ପରିବେଷଣ କରିବ, ତାର ସତ୍ୟତା ପରଖିବା ଦାୟିତ୍ୱ ମଧ୍ୟ ସେ ସାମ୍ବାଦିକର। ଯଦି ଏହା ମିଥ୍ୟା, ତେବେ ତା ପାଇଁ ବହୁତ ଫୋରମ୍ ଅଛି, ବହୁତ ପାହାଚ ଅଛି। ତମେ ଯାଇ ତାଙ୍କ ନାଁରେ ମାନହାନି ମକଦ୍ଦମା କରିପାରିଥାନ୍ତ କିମ୍ବା ପୋଲିସରେ ଏଫଆଇଆର୍ ତମେ ଦେଇପାରିଥାନ୍ତ ଯେ ଏ ସାମ୍ବାଦିକ ମୋ ନାଁରେ ଗୋଟେ ଭୁଲରେ ବାହାର କରିଛନ୍ତି, କିମ୍ବା ସେ ଚ୍ୟାନେଲର କି ସେ ପେପରର ତା ବିରୁଦ୍ଧରେ ତମେ କେସ୍ କରିପାରିବ, ଯେଉଁଟାକି ଆଇନଗତ କାର୍ଯ୍ୟାନୁଷ୍ଠାନ। କିନ୍ତୁ ନିଜେ ବ୍ୟକ୍ତିଗତ ଭାବେ ଧମକ ଦେବା ଏହା କେତେ ଦୂର ଗ୍ରହଣଯୋଗ୍ୟ? ଆଉ ମଧ୍ୟ ଯେଉଁ ସଭାପତି ଆମର ସେ ଥାନାରେ ଏଫଆଇଆର୍ ଦେଇଥିଲେ, ଥାନାବାଲା ମଧ୍ୟ ତାଙ୍କର ଗୋଟେ ଚିରାଚରିତ ପ୍ରଥା ଅନୁସାରେ ଗୋଟେ କାଉଣ୍ଟର ଏଫଆଇଆର୍କୁ ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି, ଯେଉଁଟାକି ସବୁ ଥାନାରେ ଆମେ ଦେଖିବାକୁ ପାଉଛୁ। ଜଣେ ଅଭିଯୋଗକାରୀ ଯଦି ଅଭିଯୋଗ କରିବାକୁ ଯାଉଛି, ତେବେ ତା ମନରେ ମଧ୍ୟ ଭୟ ରହୁଛି ଯେ ମୋ ବିରୁଦ୍ଧରେ ଗୋଟେ କାଉଣ୍ଟର ଏଫଆଇଆର୍ ଆସିବ, ଯେଉଁଟାକି ଆଜି ପ୍ରମାଣିତ କରୁଛି କାଉଣ୍ଟର ଏଫଆଇଆର୍ ମାଧ୍ୟମରେ ପୋଲିସ ମଧ୍ୟ ଚାପ ପକାଉଛି ସଭାପତିଙ୍କ ଉପରେ ଯେ ଏଇଟାକୁ ତମେ ସମାଧାନ କରିଦିଅ, ବେଶୀ ଆଗକୁ ଯାଅନି। ତେଣୁ ଆମେ ଏଥିରେ ଏକମତ ନୁହଁ। ଏଇଟାକୁ ଉପଯୁକ୍ତ ତଦନ୍ତ କରି ଯଦି ନ୍ୟାୟ ଆଗାମୀ ଦିନରେ ନ ହେବ, ତାହେଲେ ଆମେ ୟା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ ସମସ୍ତ ଖୋର୍ଦ୍ଧାର ସାମ୍ବାଦିକ ସଂଘ।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ।
କ'ଣ କହିବେ, ଆଜି ଆସିଛନ୍ତି ସାମ୍ବାଦିକ?
କିଛି ଦିନ ତଳେ ଆମର ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ ଗୋଟେ ନ୍ୟୁଜ୍, ଗୋଟେ ଆତ୍ମହତ୍ୟା, ଗୋଟେ ମହିଳାଙ୍କ ଆତ୍ମହତ୍ୟା ସମ୍ପର୍କରେ ନ୍ୟୁଜ୍ଟେ ପ୍ରକାଶ କରିଥିଲେ। ସେହି ଘଟଣାକୁ ନେଇକି ବଡ଼ପାରି ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ଦାସ, ତାଙ୍କ ଘରେ ପଶି ତାଙ୍କୁ ଗାଳି ଗୁଲଜ, ହତ୍ୟା ଧମକ, ନିଜେ ଆତ୍ମହତ୍ୟା କରିବେ ଏବଂ ସାମ୍ବାଦିକଙ୍କୁ ମଧ୍ୟ ହତ୍ୟା କରିବେ, ଏଇଭଳିଆ ମାନେ ପାଗଳ ଭଳି ଉତ୍କ୍ଷିପ୍ତ ହେଇକିରି କହିଥିଲେ, ଯେଉଁଟାକି ଏ ସମ୍ପର୍କରେ ଟାଙ୍ଗୀ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଥିଲା ଏବଂ ପାଲଟା ସିଏ ବି ଗୋଟେ ଅଭିଯୋଗ କରିଥିଲେ। ତେଣୁ ମୋର ଏଠି କହିବାର ଗୋଟେ ଦାବି ଯେ ଏ ଘଟଣାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରି ଦୋଷୀ ପ୍ରତି ଦଣ୍ଡବିଧାନ କରାଯାଏ।